ରଥଯାତ୍ରା ରଚନା 10 ଧାଡ଼ି। ରଥଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଏହି ପର୍ବରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବଡ଼ଦେଉଳରୁ ବାହାରି ରଥ ଉପରେ ବିଜେ ହୁଅନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ଦେବୀ ରଥ। ତିନି ରଥରେ ଏହି ତିନି ଦିଅଁ ବସିଲା ବେଳେ ସେଠାରେ ଉପସ୍ଥିତ ଥିବା ଅସଂଖ୍ୟ ଭକ୍ତ ଭକ୍ତିଭାବରେ ପାଗଳ ହୁଅନ୍ତି। ସେତେବେଳେ ସେଠି ଝାଞ୍ଜ, ମୃଦଙ୍ଗ ଓ କରତାଳି ଶବ୍ଦରେ ଆକାଶ ଫାଟି ପଡ଼ୁଥାଏ। ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସିଥାନ୍ତି। ମନ୍ଦିରରୁ ପ୍ରାୟ ଦେଢ଼ ମାଇଲ ଦୂରରେ ଗୁଣ୍ଡିଚା ମନ୍ଦିର। ଏଠାରେ ଦିଅଁମାନଙ୍କୁ ରଥରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିରରେ ରଖାଯାଏ। ତେଣୁ ଏହାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରୁହନ୍ତି। ବାହୁଡ଼ା ଦଶମୀ ଦିନ ବାହୁଡ଼ା ଯାତ୍ରା ହୁଏ। ଏହି ଦିନ ରଥଗୁଡ଼ିକ ବଡ଼ଦେଉଳକୁ ଫେରିଯାଏ। ରେଡ଼ିଓ ଓ ଦୂରଦର୍ଶନରେ ପୃଥିବୀ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ହୁଏ। ପୁରୀର ଗଜପତି ମହାରାଜା ରଥରେ ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ରଥଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଭୁଙ୍କ ରଥ ଟାଣିବାର ସୁଯୋଗ ଦିଆଯାଏ।